ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫୁଡ଼୍ ଟ୍ୟୁବରକୁ। ଆଜି ଆମେ ନିମ୍ବ ପତ୍ରରେ ଗୋଟେ ବହୁତ ବଢ଼ିଆ ରେସିପି ବନେଇବା। ସେଟା ହେଉଛି ନିମ୍ବ ପତ୍ର ପତୁଆ। ନିମ୍ବ ପତ୍ର ଆକ୍ଚୁଆଲି ଖରାଦିନେ ଦେହ ପାଇଁ ବହୁତ ହି ଭଲ। ଏଥିରେ ବହୁତ ଆଣ୍ଟିଅକ୍ସିଡେଣ୍ଟସ୍ ଥାଆନ୍ତି, ଯେଉଁଥିପାଇଁ କି ଆମ ବଡ଼ିକି ଏଇଟା ବହୁତ ବଢ଼ିଆ କୁଲିଂ ଏଜେଣ୍ଟ ଭଳିଆ କାମ କରେ ଆମ ବଡ଼ିରେ। ଆଉ ବ୍ଲଡ଼ ପ୍ୟୁରିଫାୟର ତ ଆପଣ ଜାଣିଛନ୍ତି, ଆଉ ହିଟ୍ରୁ ବି ରିଲିଫ୍ ଦିଏ, ଇନଫେକ୍ସନ୍ ସହିତ ବି ଫାଇଟ୍ କରେ, ଆଉ ଆମ ଡାଇଜେଷ୍ଟିଭ୍ ସିଷ୍ଟମ୍ ପାଇଁ ତ ବହୁତ ହି ଭଲ। ମୁଁ ଏଠି ଆକ୍ଚୁଆଲି ନିମ୍ବ ପତ୍ରକୁ ଧୋଇ ଧାଇକି ସଫା କରିକି ରଖିଦେଇଛି। ଆଉ ଚେଷ୍ଟା କରନ୍ତୁ ଟିକେ କଅଁଳିଆ ପତ୍ର ନେବା ପାଇଁ। ଆଉ ଏଇ ନିମ୍ବ ପତ୍ରକୁ ମୁଁ ସବୁ ଗ୍ରାଇଣ୍ଡର ଜାର୍ରେ ଭର୍ତ୍ତି କରିଦେଉଛି। ତାପରେ ମୁଁ ଏଠି 3ଟା ବଡ଼ ରସୁଣ କୋଲା ଦେଉଛି। ରସୁଣ ଟିକେ ବେଶିକି ଦେଲେ ଭଲ ଟେଷ୍ଟ ଆସିବ ପତୁଆରେ। ତାପରେ ଏଠି ମୁଁ 2ଟା କଞ୍ଚା ଲଙ୍କା ଦେଉଛି। ଆପଣ ଆପଣଙ୍କ ଯେତିକି ରାଗ ଖାଇପାରିବେ, ସେଇ ଲେବୁଲରେ କଞ୍ଚା ଲଙ୍କା ଦିଅନ୍ତୁ। ତାପରେ ମୁଁ ଏଠି 3 ଚାମଚ ଗୋଟା ଜିରା ଦେଇଦେଉଛି। ଜିରା ବି ଟିକେ ଅଧିକାକି ପକାଇଲେ ପତୁଆଟା ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଏଇସବୁକୁ ମୁଁ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡ କରିକି ପେଷ୍ଟ କରିଦେଉଛି। ପୁରା ଫାଇନ୍ ପେଷ୍ଟ କରିବା ଦରକାର ନାହିଁ, ଟିକିଏ ଖଦଡ଼ିଆ ଖଦଡ଼ିଆ ରହିଲେ ହିଁ ଭଲ ହେବ। ଆଉ ଏଥର ଚାଲନ୍ତୁ କଢ଼େଇ ବସିବା। କଢ଼େଇ ଗରମ ହେଇଗଲେ ମୁଁ ସେଥିରେ ଅଳ୍ପ ସୋରିଷ ତେଲ ଦେଉଛି। ଆଉ ସୋରିଷ ତେଲ ଗରମ ହେଇଗଲେ ସେଥିରେ ଡାଇରେକ୍ଟଲି ଆମେ ଯେଉଁଟା ବାଟିଥିଲୁ ନିମ୍ବପତ୍ର, ସେଇ ନିମ୍ବପତ୍ର ବଟାଟା ଦେଇଦେବା। ଆଉ ଏଥିରେ କିଛି ଜିରା କି ପଞ୍ଚଫୁଟଣ, ସୋରିଷ କିଛି ବି ଫୁଟେଇବାନି। କ'ଣ ପାଇଁ ନା ଆମେ ଯେଉଁ ଗୋଟା ଜିରାଟା ପକେଇଛୁ, ସେଟା ବି ଗ୍ରାଇଣ୍ଡ ହେଇଛି ପତ୍ର ସହିତ, ସିଏ ବି ତା'ର ଫ୍ଲେଭର୍ ଦେବ। ଆଉ ଗ୍ରାଇଣ୍ଡର ଜାର୍ଟା ବି ମୁଁ ଧୋଇକି ପାଣି ସବୁ ଦେଇଦେଉଛି, କିଛି ନଷ୍ଟ କରିବି ନାହିଁ। ଆଉ ଏଠି ଦେଖନ୍ତୁ, ଆକୁ ଆମେ କୁକ୍ କରିବା ଯେପର୍ଯ୍ୟନ୍ତ ଯାଏ ପୁରା ପାଣି ମରି ନଯାଇଛି। ଏଇଠି ଦେଖନ୍ତୁ, ପାଣି ପୁରା ମରିଗଲାଣି। ଏବେ ଏଥିରେ ମୁଁ ଲୁଣ ଆକ୍ଚୁଆଲି ବିଲକୁଲ ବି ପକାଇ ନାହିଁ, ସେଥିପାଇଁ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଆଉ ଟିକେ କଳା ଲୁଣ ବି ପକାଇ ଦେଉଛି, ଯେଉଁଥିପାଇଁ କି ଆଉ ଟିକେ ଭଲ ଫ୍ଲେଭର୍ ଆସିବ। ଏବେ ଆମର ନିମ୍ବପତ୍ର ପତୁଆ ରେଡ଼ି ହେଇଗଲାଣି। ଭିଡ଼ିଓଟିକୁ ବିଲକୁଲ ବି ବନ୍ଦ କରନ୍ତୁ ନାହିଁ, ଆଗକୁ ଦେଖନ୍ତୁ ମୁଁ କେମିତି ୟାକୁ ଭାତ ସହିତ ଖାଇବି। ଏଇଠି ଦେଖନ୍ତୁ, ଥଣ୍ଡା ହେଲା ପରେ ପୁରା ଗୋଟେ ବଲ୍ ହେଇଯାଇଛି ସେ ନିମ୍ବପତ୍ର ପତୁଆ। ଆଉ ତାକୁ ଆମେ ଭାତ ସାଙ୍ଗରେ ଡାଇରେକ୍ଟ ହିଁ ଅଳ୍ପ ଅଳ୍ପ ଗୋଳେଇକି ଖାଇପାରିବା। ମୁଁ ଆକ୍ଚୁଆଲି ଲଞ୍ଚ କରିବା ଆଗରୁ ଆଗେ ଏଇ ନିମ୍ବପତ୍ର ବଲ୍ଟାକୁ ଭାତ ସହିତ ଖାଇଦିଏ ଅଳ୍ପ, ତାପରେ ଲଞ୍ଚରେ ଯାହା ବନେଇଥାଏ ବାକି ସବୁ ଖାଏ। ଆଉ ଭିଡ଼ିଓଟିକୁ ମୁଁ ଏତିକିରେ ରଖୁଛି। ଆଉ ଆପଣଙ୍କୁ ଯଦି ଭଲ ଲାଗିଛି ଭିଡ଼ିଓଟି, ତାହେଲେ ଯେମିତି ହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।